ଦିବ୍ୟାଙ୍ଗଙ୍କୁ ମିଳୁନି ସଠିକ୍ ସୁବିଧା ସୁଯୋଗ, କାର୍ଯ୍ୟକାରୀ ହେଉନି ସରକାରୀ ନିର୍ଦ୍ଦେଶନାମା। ସୁବିଧା ନପାଇ ସମସ୍ୟା ଭୋଗୁଛନ୍ତି ଦୃଷ୍ଟିବାଧିତ ବ୍ୟକ୍ତି। କୋଭିଡ-19 ସମୟରେ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅଗ୍ରିମ ଭତ୍ତା ଦେବା ସହ ଦ୍ୱାର ମୁହଁରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶନାମା ବି ରହିଛି। ରାଜଧାନୀରେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଭୁବନେଶ୍ୱର ସତ୍ୟନଗରର ନବୀନ ବସ୍ତିରେ ରହୁଥିବା ଏହି ଦୁଇ ଦୃଷ୍ଟିବାଧିତ ବ୍ୟକ୍ତି ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ଯାଇଥିଲେ, କିନ୍ତୁ ଚିକିତ୍ସା କରିବା ପରିବର୍ତ୍ତେ ଅନ୍ୟ ଡାକ୍ତରଖାନାକୁ ଯିବାକୁ କହିଥିଲେ ଚିକିତ୍ସାଧିକାରୀ। ଶୁଣନ୍ତୁ କିଭଳି ସମସ୍ୟା ଭୋଗୁଛନ୍ତି ଏହି ଦୃଷ୍ଟିବାଧିତ ବ୍ୟକ୍ତି।
ଥଣ୍ଡା ଫଣ୍ଡା କିମ୍ବା ପାଣି କିମ୍ବା କୁଣ୍ଡିଆ ଫୁଣ୍ଡିଆ ଯେଉଁ ପାଣି ବାହାରୁଛି ନାଳକଡ଼ରେ, ଯେହେତୁ ନବୀନ ବସ୍ତିରେ ଆମେ ରହୁଛୁ ସତ୍ୟନଗରରେ, ଆମକୁ ଅସୁବିଧା ହେବାରୁ ଆମେ ସତ୍ୟନଗର ମେଡ଼ିକାଲ ଗଲୁ। ସତ୍ୟନଗର ମେଡ଼ିକାଲ ଗଲା ପରେ ସତ୍ୟନଗରରେ ଡାକ୍ତର ନାହାନ୍ତି ବୋଲି କହି ଗେଟ୍ ପାଖରୁ ଆମକୁ କହିଲେ, ତୁମେ ଗୋଟେ କାମ କର, 6 ନମ୍ବର ଯାଅ। ଆମେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କିମ୍ବା ଆମେ କେତେ ଏଇଠି ସେଇଠି ହେବୁ, କେତେ ଦୌଡ଼ିବୁ।
ଯାଉ ଯାଉ ଗୋଟେ ଜାଗାରେ ବାଡ଼େଇ ହେଇଯାଇଥିଲା, ହାତଟା ଫୁଲି ଯାଇଥିଲା। ମୁଁ ଏଇ 15 ଦିନ ତଳେ ଯାଇଥିଲି ସତ୍ୟନଗର। ଲେଖିଦେଲେ ଯେ ମୋତେ କିନ୍ତୁ ଥଣ୍ଡା ମେଡ଼ିସିନ ଲେଖିଦେଲେ। କହିଲେ ତୁମେ 6 ନମ୍ବର ଦେଖିବ, ଏଠି କିଛି ନାହିଁ। ଆମେ କହିଲୁ ସାର୍ ଦେଖନ୍ତୁ, ଅଟୋ କରି ଅଟୋ ଭଡ଼ା ଦେଇ ଆମେ ଦୃଷ୍ଟିହୀନ ବ୍ୟକ୍ତି, ପଇସା ଏବେ ବେଳରେ କେଉଁଠୁ ପାଇବା ଯିବୁ? ସେଥିପାଇଁ ପାଖରେ ସତ୍ୟନଗର ମେଡ଼ିକାଲ ଅଛି ବୋଲି ଆମେ ନବୀନ ବସ୍ତିରୁ ଆସି ଆପଣଙ୍କୁ। ନା ନାଇଁ, ସେମିତି କିଛି କହିବି, ତୁମେ ଏଇ ମେଡ଼ିସିନ ନେଉଛି, ଏଇ ମେଡ଼ିସିନ ଖାଅ, ଯଦି ଭଲ ହେବ ତ ଭଲ ହେବ, ଆଉ ମୋତେ କିଛି କୁହନ୍ତୁ, 6 ନମ୍ବର ଯାଅ।
ଏମାନଙ୍କୁ ସୁବିଧା ସୁଯୋଗ ମିଳିନଥିବାରୁ ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ପ୍ରତିଦିନ ଛୋଟ ଛୋଟ ଜିନିଷ ବିକ୍ରିବଟା କରି ପରିବାର ଚଳାନ୍ତି ଏମାନେ। କିନ୍ତୁ ଦୋକାନ ବଜାର ସବୁ ବନ୍ଦ ଥିବାରୁ ଏମାନଙ୍କ ବେପାର ବି ବନ୍ଦ ରହିଛି। ସରକାରୀ ଭତ୍ତାରେ ପରିବାର ଚଳାଇବା ବି କଷ୍ଟକର ହୋଇପଡ଼ିଛି। ତେବେ ଏହି ସମୟରେ ଦିବ୍ୟାଙ୍ଗଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଦାବି ହେଉଛି।
ଯେଉଁମାନେ ରୋଜଗାରକ୍ଷମ ନୁହନ୍ତି ଏବଂ ଯେଉଁମାନେ ରୋଜଗାର ଥାଇକିରି, ଛୋଟ ଛୋଟ ଛୋଟକାଟିଆ ରୋଜଗାର ଥାଇକିରି ଯେଉଁମାନେ ସେଥିରୁ କୋଭିଡ଼-19 ପାଇଁ ସେମାନେ ଅଲଗା ଅଛନ୍ତି ବା ସେମାନଙ୍କର କିଛି ଚଳିବାର ପନ୍ଥା ନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସ୍ପେଶାଲ ପ୍ୟାକେଜ ଘୋଷଣା କରିବା କଥା।
ଟ୍ରିଟମେଣ୍ଟରେ ସେମାନେ ସେଟା ତ ହେଲ୍ଥକୁ ଆସୁଛି, ସେମିତି କିଛି କମ୍ପ୍ଲେନ୍ ଆମର ଆସିନି। ଗୋଟେ ଆସିଥିଲା ଯେ ସେଟା ତାଙ୍କୁ ଆମ୍ବୁଲାନ୍ସଟା ଠିକ୍ ଟାଇମରେ ପ୍ରୋଭାଇଡ କରାନଥିଲା। ଆରମ୍ଭ ଟାଇମରେ ଆମେ ଇଣ୍ଟରଭେନ୍ କରିଥିଲୁ। ଆଉ ସବୁଠି ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ନୋଡାଲ ଅଫିସର୍ସ ମାନେ ତ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି।
ସରକାରୀ ସହାୟତା ଏମାନଙ୍କ କ୍ଷେତ୍ରରେ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।